ପ୍ରେମ ପାଇଁ କିଛି ବି, ସମୁଦ୍ର ପହଁରିଲେ, ଜଙ୍ଗଲରେ ଚାଲିଲେ, ମନ ଭିତରେ କେବଳ ପ୍ରେମ, ନଥିଲା ଡର। ବାଂଲାଦେଶରୁ ଆସିଲେ ଭାରତ। ପ୍ୟାର ମେ ସବ୍ କୁଛ ଜାଏଜ। ଆଉ ଯେତେବେଳେ ପ୍ରେମ ସତ୍ୟ ହୁଏ, ସେତେବେଳେ କିଛି ବି ଦିଶେନି। ପ୍ରେମରେ ପଡ଼ିଥିବା ଲୋକ କେବଳ ଘର ନୁହେଁ, ସବୁ ସୀମା ଅତିକ୍ରମ କରିବାକୁ ବି ପଛାନ୍ତି ନାହିଁ। ଆଉ ଭୁଲିଯାଆନ୍ତି କୋଉଟା ଆଇନ, କୋଉଟା ବେଆଇନ। ସେମିତି କିଛି କରିଛନ୍ତି ବାଂଲାଦେଶର 22 ବର୍ଷୀୟ ଯୁବତୀ। ପ୍ରେମିକ ଭାରତରେ, ପ୍ରେମିକା ବାଂଲାଦେଶୀ। ଆଉ ନିଜ ପ୍ରେମ ପାଇଁ ଭିଟାମାଟି ଛାଡ଼ି ସମୁଦ୍ର ଜଙ୍ଗଲ ଡେଇଁ ଆସିଲେ ବାଂଲାଦେଶୀ ଯୁବତୀ। କାରଣ ପ୍ରେମ ଅନ୍ଧ। ପ୍ରେମ ପାଇଁ ମଣିଷ ସାତଦରିଆ ପାର ହୋଇ ଚାଲିଆସେ। ଏଠି ଘଟିଛି ସେମିତି କିଛି। ଜଣେ ଯୁବତୀ ନିଜ ପ୍ରେମିକଙ୍କୁ ଭେଟିବାକୁ ଏମିତି କିଛି କରିଛନ୍ତି, ଯେଉଁଥିପାଇଁ ସତରେ ଦରକାର ଅଜସ୍ର ସାହସ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସମୁଦ୍ର ପହଁରି ପହଁରି ଆସିଛନ୍ତି ବାଂଲାଦେଶରୁ ଭାରତ। ଇଏ କେଉଁ ଫିଲ୍ମର କାହାଣୀ ନୁହେଁ, ନିଛକ ସତ କଥାଟି, ଏକ ପ୍ରକୃତ ପ୍ରେମର କଥା। ଏହି ବାଂଲାଦେଶୀ ମହିଳାଙ୍କ ନାଁ କୃଷ୍ଣା ମଣ୍ଡଲ। ଭାରତରେ ରହୁଥିବା ଅଭିକ ମଣ୍ଡଲଙ୍କ ସହ ତାଙ୍କର ଫେସବୁକ୍ରେ ଆରମ୍ଭ ହେଲା ବନ୍ଧୁତା। ପ୍ରଥମେ କଥାବାର୍ତ୍ତା ଆରମ୍ଭ ହେଲା, ଧୀରେ ଧୀରେ ଦୁହେଁ ପ୍ରେମରେ ପଡ଼ିଗଲେ। କୃଷ୍ଣାଙ୍କ ପାସପୋର୍ଟ ନଥିଲା, ତେଣୁ ସେ ବେଆଇନ ଭାବେ ସୀମା ପାର କରି ବାଂଲାଦେଶରୁ ଭାରତ ପର୍ଯ୍ୟନ୍ତ ବିପଦପୂର୍ଣ୍ଣ ରାସ୍ତା ବାଛିଲେ। କୃଷ୍ଣ ସୁନ୍ଦରବନ ଜଙ୍ଗଲରୁ ନିଜ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ବାଟ ସମୁଦ୍ର ପହଁରି ଆସିଥିଲେ। ସତରେ ପ୍ରେମ ଏତେ ନିର୍ଭୀକ କରିପାରେ, ତାର ଜ୍ୱଳନ୍ତ ଉଦାହରଣ କୃଷ୍ଣା। ସେ ନା ସୁନ୍ଦରବନର ଜଙ୍ଗଲୀ ବାଘର ପରୱା କରିଥିଲେ, ନା ସମୁଦ୍ରର ଢେଉକୁ। ପ୍ରେମ ଆଗରେ ଏସବୁର ମାନେ କିଛି ନାହିଁ। 3 ଦିନ ପୂର୍ବରୁ କୃଷ୍ଣା କୋଲକାତାର କାଲିଘାଟ ମନ୍ଦିରରେ ଅଭିକକୁ ବିବାହ କରିଛନ୍ତି। ତେବେ ବେଆଇନ ଭାବେ ଦେଶରେ ପ୍ରବେଶ କରିଥିବା ଅଭିଯୋଗରେ ସୋମବାର ଦିନ ତାଙ୍କୁ ଗିରଫ କରାଯାଇଥିଲା। ସୂଚନା ଅନୁସାରେ କୃଷ୍ଣାଙ୍କୁ ବାଂଲାଦେଶ ଉଚ୍ଚ ଆୟୁକ୍ତଙ୍କ ହସ୍ତାନ୍ତର କରାଯିବ। ଏସବୁ ସତ୍ତ୍ୱେ କୃଷ୍ଣାଙ୍କ ପ୍ରେମ ଓ ପ୍ରେମିକକୁ ଭେଟିବାକୁ ଏପରି କଷ୍ଟର ଖବର ପ୍ରାୟ ସବୁ ଗଣମାଧ୍ୟମରେ। ସେଥିପାଇଁ କୃଷ୍ଣାଙ୍କ ଲାଗି ସମବେଦନା ବି ବହୁତ। ଏପରି ପ୍ରେମୀ ଯୁଗଳଙ୍କୁ ଆଇନ ତଥା ନିୟମ କାନୁନରେ ଅଲଗା କରାଯିବାକୁ ଅନେକ ବିରୋଧ କରୁଛନ୍ତି। ନିୟମ କୋହଳ ଲାଗି ଦାବି ମଧ୍ୟ ଉଠିଲାଣି। Bureau report, Pramay news 7.com।